ଅପେକ୍ଷାର ଅନ୍ତ ଘଟିଲା। ଶେଷରେ ମୟୂରଭଞ୍ଜର ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିଛି। ଏନେଇ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତ ପାକିସ୍ତାନ ଶୀତଳ ଯୁଦ୍ଧ। ପହଲଗାମ ହମଲା ପରେ ଏବେ ଭାରତ ପାକିସ୍ତାନ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। କୂଟନୈତିକ ସ୍ତରରେ ଘନୀଭୂତ ହୋଇଛି ଉତ୍ତେଜନା। ଆଜି ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯିବେ ସେନା ମୁଖ୍ୟ। ନୟାନ୍ତ କଲାଣି ତାତିର ପ୍ରକୋପ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷା। ଉପକୂଳରେ ଗୁଳୁଗୁଳି। ପଦାକୁ ଯାଇ ହେଉନି, ଘରେ ବି ନିସ୍ତାର ମିଳୁନି। ଆହୁରି ଦିନଟିଏ ଏମିତି କଲବଲ ହେବେ ଓଡ଼ିଶାବାସୀ। 27ରୁ ଆରମ୍ଭ ହେବ କାଳବୈଶାଖୀ ବର୍ଷା। ବଢ଼ିଲା ପୋଲିସ କର୍ମଚାରୀଙ୍କ ଭତ୍ତା ଓ ପ୍ରୋତ୍ସାହନ ରାଶି। କନେଷ୍ଟବଳଙ୍କଠାରୁ ଇନ୍ସପେକ୍ଟର ଯାଏ ପୋଷାକ ଭତ୍ତା ଦୁଇଗୁଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପାକିସ୍ତାନ ଉପରେ ବଡ଼ ହମଲା ପାଇଁ ତୟାରୀ। ପହଲଗାମ ହମଲାର ବଦଲା ନେବ ଭାରତ। ଏଭଳି ଚର୍ଚ୍ଚା ଭିତରେ ଗର୍ଜିଲାଣି ରାଫେଲ, ସୁଖୋଇ 30। ଆରମ୍ଭ ହୋଇଛି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଯୁଦ୍ଧ ଅଭ୍ୟାସ। ଯୁକ୍ତ ଦୁଇ ରେଜଲ୍ଟ ଅପେକ୍ଷାରେ ଛାତ୍ରଛାତ୍ରୀ। ପାସ୍ କରାଇଦେବା ସହ ମାର୍କ ବଢ଼ାଇବାକୁ ପିଲାଙ୍କୁ ଆସୁଛି ଫେକ୍ କଲ୍।